ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅକ୍ଟୋବର ମାସ 21 ତାରିଖ ସୋମବାର, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜିର ତିଥି ସପ୍ତମୀ ସଂଯୁକ୍ତ ଅଷ୍ଟମୀ ତିଥି। ଆଜିର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ଯିଏକି 14 ଦଣ୍ଡ 56 ଲିତା ପାଇଁ ମଧ୍ୟ ଭୋଗ କରୁଛନ୍ତି। ତ ଆଜି ପବିତ୍ର ଯେଉଁଟାକି ସର୍ବକର୍ମ ନିମିତ୍ତ ଦିନଟି ଶୁଭମୟ ଏବଂ ମଙ୍ଗଳମୟ ମଧ୍ୟ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ମିଥୁନ ରାଶି ପୁରୁଷ ଏବଂ ମହିଳାମାନଙ୍କର ଘାତଚନ୍ଦ୍ରର ଯୋଗ ଅଛି। ଏହି ରାଶି ପାଇଁ ସତର୍କତା ଅବଲମ୍ବନ କଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କର ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସ୍ୱାସ୍ଥ୍ୟ ସମ୍ପଦ ଲାଭ ହେବାର ସମ୍ଭାବନା, ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବେ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନତା ସହିତ ଦୂରଯାତ୍ରାରେ ସଫଳତା ପ୍ରାପ୍ତି ହେବେ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟକୁ ଚେଷ୍ଟା କଲେ ପୂରା କରିପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜିର ଶୁଭ ଫଳକୁ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ବିଶେଷ କରି ଆପଣଙ୍କର ଲକି କଲର୍ ଯେଉଁଟା ଶୁଭ ରଙ୍ଗ ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ ଏବଂ ବହିଯାଉଥିବା ପାଣିରେ ଲାଲ ସିନ୍ଦୁର ଭସେଇ ଦିଅନ୍ତୁ। ମଙ୍ଗଳଙ୍କର ଗାୟତ୍ରୀ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆର୍ଥିକ ସଙ୍କଟରେ ଆପଣ ସମୟ କାଟିବେ, ପାରିବାରିକ ଦୁଃଖ ଜନ୍ମିବ, ଅଯଥା ଖର୍ଚ୍ଚାନ୍ତି ଏବଂ ପରୋପକାର ସମୟ ବିତିବ। କୌଣସି କର୍ମକ୍ଷେତ୍ରକୁ ନେଇ ଆପଣ ଅବହେଳିତ ହେବେ। କ୍ୟାରିୟର ପ୍ରତିଷ୍ଠାର ବେସମ୍ମାନତା ସହିତ ଗୁରୁ ଗୁରୁଜନ ଅଶାନ୍ତି ହେବାର ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ନିହାତି ଭାବରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପାଟି ଲଗାଇ ଆଜି ଆପଣ ଶିବଶଙ୍କର ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ଘିଅ ଦୀପଟି ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଆଜି ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆଭୂଷଣ ପ୍ରାପ୍ତି ଏବଂ ସୁଖାଦ୍ୟ ଭୋଜନ, ପାରିବାରିକ ସୁଖ, ବନ୍ଧୁଗୃହ ଯାତ୍ରା, ଯାନବାହନର ସୁଖ ଏବଂ ଆର୍ଥିକ ସୁଖ ମଧ୍ୟ ଗ୍ରହଣ କରିବା ସହିତ ଦିନର କିଛି ଅଂଶ ଭୋଗ ପରେ ଆପଣଙ୍କ ପାଇଁ ଆକସ୍ମିକ ଭାବରେ କିଛି ମିଥ୍ୟା ଅପବାଦ, ମାନହାନିର ଯୋଗ ଦେଖାଦେଇପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଲକି କଲର୍ ହେଉଛି ଗ୍ରୀନ୍ କଲର୍, ଯେଉଁଟା ସବୁଜ ରଙ୍ଗ। ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି ଆଜି ମା ଦୁର୍ଗାଙ୍କ ଚରଣ ଅରବିନ୍ଦରେ ଆପଣ କିଛି ଫଳ ଭୋଗ ଲଗାନ୍ତୁ ଏବଂ ବିଶେଷ ଭାବରେ ରାଶି ଲଡ଼ୁ ମଧ୍ୟ ଭୋଗ ଲଗାନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଓମ୍ ଦୁର୍ଗାୟ ନମଃ ଷଟ ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅସ୍ଥିରତାର ଯୋଗ ଅଛି, ମାନହାନି, ସ୍ୱାସ୍ଥ୍ୟ ସମ୍ପଦ ଯେଉଁଟାକି ଅଶୁଭତ୍ୱରେ କଟିବ, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ପାରିବାରିକ ଦୁଃଖ ଜନ୍ମିବ, ଅଯଥା ଖର୍ଚ୍ଚାନ୍ତି ହେବେ, ଦୂରଯାତ୍ରାରେ ବିଫଳତା ଏବଂ ମନ ଦୁଃଖର କାରଣ ସାଜିବେ। ପାରିବାରିକ ଦୁଃଖ, ପିତୃମାତୃ ଅଶାନ୍ତି, ଦାମ୍ପତ୍ୟ କଳହ, ପ୍ରେମ ଜୀବନରେ ବିଫଳତାକୁ ନେଇ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ମଧ୍ୟମ ଫଳ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ହ୍ୱାଇଟ୍ କଲର୍ କିମ୍ବା ସିଲଭର କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଯାତ୍ରାରେ ଲାଭପ୍ରଦର ଯୋଗ ଅଛି। ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ, ଦେହ ମନ ସୁସ୍ଥ ରହିବ, ପିତୃମାତୃଙ୍କର ଆଶୀର୍ବାଦ ନେବେ ଏବଂ ପାରିବାରିକ ସୁଖ ସମେତ ନୂତନ କର୍ମ ଦିଗରେ ଯୋଗଦାନ କରିବେ। କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ, ଜାଗା ଜମି ଭୂମି କାରବାରରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ତଥାପି ସିଂହରାଶି ପାଇଁ ବହୁତ ବଢ଼ିଆ ଦିନ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ସକାଳ ସୂର୍ଯ୍ୟଙ୍କୁ ଜଳଦାନ ପୂର୍ବକ ଆପଣ ଆଜି କୌଣସି ଯେଉଁଟାକି ବିଧବା ମହିଳାଙ୍କୁ ଦେଖିଲେ ଆପଣ ଆଜି କିଛି ବସ୍ତ୍ର ଦାନ କରନ୍ତୁ। ଲାଲ ବସ୍ତ୍ର କିମ୍ବା ଧଳା ରଙ୍ଗର ବସ୍ତ୍ର ଏସବୁ ଦାନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦେଖିବେ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସୁଖକର ଦିନ, ପ୍ରତ୍ୟେକଟି କର୍ମକ୍ଷେତ୍ରରେ ସଫଳତା, ଦେହ ମନ ସୁସ୍ଥ ରହିବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଆକସ୍ମିକ ଶୁଭ ସମାଚାର ପାଇଁ ଖୁସିବାସି ହେବେ। ଭୋଜି ଭାତ ଆୟୋଜନ କରି ସଫଳତା ପ୍ରାପ୍ତି ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ବିଦେଶ ଯାତ୍ରା ପରେ ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପ୍ରତ୍ୟେକଟି ସୌଭାଗ୍ୟର ଫଳକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ଆପଣ ଗ୍ରୀନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ମା ଦୁର୍ଗାଙ୍କ ଚରଣାରବିନ୍ଦରେ ଘିଅ ଦୀପଟି ଅର୍ପଣ କରନ୍ତୁ। ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ହାତ ମାପି ଚାଖେଣ୍ଡ ଚାଲିବେ। ଆଜି ଶତ୍ରୁମାନଙ୍କ ଦ୍ୱାରା କିଛି ଅପମାନତର ଯୋଗ ଅଛି। ଶତ୍ରୁ ବୃଦ୍ଧି ହେବେ ଏବଂ ଆର୍ଥିକ ସଙ୍କଟ ନେଇ ଗତି କରିବେ। ମାନହାନିର ଯୋଗ ଅଛି। ସ୍ୱାସ୍ଥ୍ୟ ପୀଡ଼ା, ପାରିବାରିକ ଦୁଃଖ, ପିଲାମାନଙ୍କ ପାଇଁ ଦୁଃଖ ଏବଂ ଅକାଳ ରୋଗବ୍ୟାଧି ପୀଡ଼ାରେ ଆପଣ ସାମିଲ ହେବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ ଅବହେଳିତ ହେବେ। କେହି କେହି ଅଜଣାଶୁଣା ଲୋକ ମଧ୍ୟ ଦାଉ ସାଧିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ତୁଳାରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ବିଶେଷ ଭାବରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାଇ ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ବସୁନ୍ଧରା ଗଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ସମୟ କଟିବ। ପାରିବାରିକ ଦୁଃଖ କଷ୍ଟ ଜମିବ। ପୁରୁଣା କଥାକୁ ମନେ ପକାଇ ଆପଣ ସନ୍ତୁଳିତ ହେବେ। କେହି କେହି ସାହାଯ୍ୟ ସହଯୋଗ କରୁଥିବା ଲୋକ ହାତଛଡ଼ା କରିବ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟ ଗୁଡ଼ାକ ଆପଣଙ୍କ ନଜର ଭିତରେ ଆସିବା ଯୋଗୁଁ ମନ ଦୁଃଖର କାରଣ ସାଜିବେ। ପରିଭ୍ରମଣ, ଘୁରି ବୁଲିବାର ସମ୍ଭାବନା, ପରୋପକାର ସମୟ ବିତିବ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ଆୟ ବ୍ୟୟର ପରିମାଣ ସମାନ ରହିବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଶୁଭାଶୁଭ ମିଶ୍ରିତର ଫଳ ମଧ୍ୟ ଆଜି ପାଇଁ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟ ମୋଚନ ଦର୍ଶନ କରି ଲାଲ ଫଳଟିଏ ଭୋଗ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବନ୍ଧୁଗୃହ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନର ଟିପ ଲଗାନ୍ତୁ ଏବଂ ବିଶେଷ ଭାବରେ ଆଜି ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ ସ୍ୱରୂପ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିଲାମାନଙ୍କ ପାଇଁ ସୁଖ, କର୍ମକ୍ଷେତ୍ରରେ ଯେଉଁଟାକି ସ୍ଥାନାନ୍ତରିତ ଏବଂ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ସମ୍ମାନିତ, ବନ୍ଧୁଗୃହ ଯାତ୍ରା ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇଲା ବେଳେ ମଧ୍ୟ ସତ୍ସାହସ ମେଣ୍ଟିବ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ ରହିଛି। ଆଜିର ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଶନିଙ୍କର ଗାୟତ୍ରୀ ପାଠ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ସମସ୍ୟା ସୁଧୁରିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ହସ ଖୁସିରେ ସମୟ କଟିବ। ଦାମ୍ପତ୍ୟ ସୁଖ ଅନୁଭୂତ ହେବ। ପିଲାମାନଙ୍କ ପାଇଁ ସୁଖ ଅନୁଭୂତ ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, କର୍ମକ୍ଷେତ୍ରରେ ସମ୍ମାନିତ, କୌଣସି ଅଧା କାର୍ଯ୍ୟ ପୁରା ହେବ। ବଶୀକରଣ ପାୱାର ଆଜି ପ୍ରାପ୍ତ ହେବେ ଏବଂ ଦାମ୍ପତ୍ୟ ସୁଖ ସମେତ ଯେଉଁଟା ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ଘୁରି ବୁଲିବା, ଯାନବାହନର ସୁଖ ସହିତ ବିଦେଶ ଯାତ୍ରାର ପରିଭ୍ରମଣର ଯୋଗ ମଧ୍ୟ ରହିଛି। ତଥାପି ଦିନଟି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗିନ ନୀଳ ରଙ୍ଗ। ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ସ୍ୱରୂପ ଘିଅ ଦୀପଟି ଅର୍ପଣ କରନ୍ତୁ, କଳା ତୁଳସୀ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଅସୁସ୍ଥତାର କାରଣ ସାଜିବେ, ଅଯଥା ଖର୍ଚ୍ଚାନ୍ତି ହେବେ, ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା, ପାରିବାରିକ ଦୁଃଖ ଜନ୍ମିବ, ଅଧା କାର୍ଯ୍ୟକୁ ଚେଷ୍ଟା କରିବେ ପୂରା କରିବା ପାଇଁ ଓ କ୍ୟାରିୟର ପ୍ରତିଷ୍ଠାର ମଧ୍ୟମ ଫଳ, ଗୁରୁ ଗୁରୁଜନ ଅଶାନ୍ତିର କାରଣ ଓ ନୂତନ କର୍ମେ ଯୋଗଦାନ ପୂର୍ବକ ବିଫଳତାର ମଧ୍ୟ ନୈରାଶ୍ୟତାର ଯୋଗ ମଧ୍ୟ ଦେଖାଦେଇପାରେ। ତଥାପି ପ୍ରାୟତଃ ଆପଣଙ୍କ ପାଇଁ ଆଜିର ଦିନ ସମ୍ପୂର୍ଣ୍ଣ ଭାବରେ ଜଗି ରଖି ଚଳନ୍ତୁ। ଆଜିର ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ପୁଷ୍ପ ଦାନ କରନ୍ତୁ। ପ୍ରଭୁଙ୍କୁ ଆପଣ ଆଜି ଯେଉଁଟା ଶ୍ରୀ କର୍ପୂର ସମେତ ଆପଣ ନିହାତି ଭାବରେ ଟିକେ ଆଳତି କରାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ ଏବଂ ଡାଏଲ୍ କରନ୍ତୁ 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।